ପତି କାଳିକା ମାଳିକା ଅମ୍ବା, ଦୁର୍ମୁଖ ବିନାଶିନୀ ଜୟ ଜଗଦମ୍ବା, ଦୁର୍ମୁଖ ବିନାଶିନୀ ଜୟ ଜଗଦମ୍ବା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନୟ, ଭଗବାନ ଭଗବତା ନାଚାମକ୍ଷରସ୍ଖଳିତಂ ତ୍ୱାକ୍ଷରଂ ମହାବୀଜାନନ୍ତ ତତ୍ତ୍ୱ ନିଯୋଜୟେତ୍। ଜୟ ମା ଭଗବତୀ ଜୟ। ଭାଇ ମା ମାନଙ୍କୁ ପ୍ରଣାମ, ପ୍ରଣାମ ଗୁରୁଦେବ ଚାରଣ କାଶୀନାଥ ଦାସଙ୍କୁ ପ୍ରଣାମ, ସମସ୍ତ ପସରାର ଦେବତା ଦେବୀମାନଙ୍କୁ। ଆମେ ପଞ୍ଚମ ସ୍କନ୍ଦରେ ଦେବୀ ଭାଗବତରେ ଅସୁରମାନଙ୍କର ନିଧନର କଥାକୁ ଟିକେ ଟିକେ ଆଗେଇ ନେଇଛେ। ଅସୁର ଭାବ ମନରେ ଆସେ ଏବଂ ଅସୁର ବଧର ବ୍ୟବସ୍ଥା ଆମ ନବଦ୍ୱାରମାନଙ୍କ ମଧ୍ୟରେ ରହିଛି। ତେଣୁ ନିଗମାନନ୍ଦ ସରସ୍ୱତୀ କହିଲେ ଯେ ନବଦ୍ୱାରକୁ ତୁ ଶୋଧନ କର, ନବରାତ୍ରରେ ତୁ ସାଧନ କର, ଭକତି ନବ ପ୍ରକାର। ତେଣୁ ଏଇ ଯେଉଁ ନବରାତ୍ର, ନବଦ୍ୱାର ଏବଂ ନବସାଧନା ରହିଛନ୍ତି, ୟାରି ମାଧ୍ୟମରେ ଦେବୀ ଭାଗବତ ପର୍ଯ୍ୟବେସିତ। ଆସନ୍ତୁ, ଆଜି ଦେବୀ ଭାଗବତ ଅନୁଯାୟୀ ଆମେ ଦୁର୍ମୁଖ ଅସୁରର କଥା ଶୁଣିବା। ଆମ ପୁରାଣମାନଙ୍କରେ ବର୍ଣ୍ଣିତ ହୋଇଛନ୍ତି, ଯେତେବେଳେ ଶୁଦ୍ଧ ମନରେ ଏକ ଅଶୁଦ୍ଧି ବିଚାର ଆସେ, ସେତେବେଳେ ଏକ ଅସୁର ଜନ୍ମ ନିଏ। ଦେବତାମାନଙ୍କୁ ଆମେ ନମସ୍କାର କରୁଛେ, ପୂଜା କରୁଛେ ଇତ୍ୟାଦି ମାନ୍ୟତା ରଖିଛେ। ଯେତେବେଳେ ଦେବତାମାନଙ୍କ ମନ ଭିତରେ ଯୌନିକ ଲାଳସା ଉତ୍ପନ୍ନ ହୁଏ, ସେତେବେଳେ ଅସୁରଟିଏ ପାତାଳପୁରରୁ ଯାଇ ସେଇ ସ୍ୱର୍ଗ ସ୍ଥାନରେ ପହଞ୍ଚେ ଏବଂ ମର୍ତ୍ତ୍ୟପୁରରେ ଅସୁରଟିଏ କର୍ମ କରିବା ପାଇଁ ଜନ୍ମ ହୁଏ। ଯାହା ମହିଷାସୁରଙ୍କ ପାଇଁ ଘଟିଥିଲା, ତାହା ମଧ୍ୟ ତାଙ୍କର ନିକଟରେ ଥିବା ସେନାପତି ଦୁର୍ମୁଖ ଜୀବନରେ ମଧ୍ୟ ସେଇଆ ଘଟିଲା। ତେଣୁ ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ। ଦେବୀ ଭାଗବତର ମୌଳିକତା ହେଉଛନ୍ତି ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ। ଭଗବତୀ କହୁଛନ୍ତି ଯେ ପ୍ରଥମକୁ ଆମକୁ ବ୍ରହ୍ମଚର୍ଯ୍ୟ ରକ୍ଷା କରିବାକୁ ହେବ। ଦେବତାମାନଙ୍କ ମାନଙ୍କ ଭିତରେ ଗନ୍ଧର୍ବମାନେ ହେଉଛନ୍ତି ଅତି ଗୀତ ନାଚ ପ୍ରିୟ। କଥାକୁ ଆସିବେ, ଗନ୍ଧର୍ବମାନେ ହେଉଛନ୍ତି ଅତି ଗୀତ ଆଉ ନାଚ ପ୍ରିୟ। ତାହା ମଧ୍ୟ ଆବଶ୍ୟକ, କଳା ମଧ୍ୟ ଆବଶ୍ୟକ, ସନ୍ଦେହ ନାହିଁ। ଏଇ ଗନ୍ଧର୍ବ ବା ଗୀତ ଆଉ ଶବ୍ଦ ବା କଥା ବା ବିଚାର ବା ଯାହାର ବାଣୀ, ଏ ଶବ୍ଦ ହେଉଛି ଗନ୍ଧର୍ବମାନଙ୍କ ଜରିଆରେ। ତେଣୁ ଯାହାର ବାଣୀ ଯେତେ ଶୁଦ୍ଧ, ତାହାର ବିଚାର ସେତେ ଶୁଦ୍ଧ। ଦେବତାଙ୍କ ମାନଙ୍କ ଭିତରେ ଗନ୍ଧର୍ବ ମାନେ ହେଉଛନ୍ତି କ'ଣ ନା ସର୍ବଶ୍ରେଷ୍ଠ ଗୀତ ଗାଇବା ଆଉ ନାଚ କରିବା ବାଲା। ବିଲକ୍ଷଣୀ ନାମକ ଗନ୍ଧର୍ବୀ ସେଇ ଗୋଟିଏ ସ୍ଥାନ ମନ୍ଦାକିନୀ ଗଙ୍ଗା, ସ୍ୱର୍ଗର ଗଙ୍ଗାଙ୍କର ନାମ ମନ୍ଦାକିନୀ। ମନ୍ଦାକିନୀଙ୍କର କୂଳରେ କୌଣସି କାରଣରୁ ଯୌନିକ ଲାଳସା ନେଇ ଠିଆ ହେଇଛନ୍ତି କୌଣସି କାରଣ। ଆଉ ଦେବତାମାନଙ୍କର ଶରୀର ନାହିଁ, ସେମାନେ ମନୁଷ୍ୟ ଶରୀର ମାଧ୍ୟମରେ ଯୌନିକ ଲାଳସା ପରିପୂର୍ଣ୍ଣ କରିବେନି। କୌଣସି ନା କୌଣସି ଅସୁର ବା ଜୀବଜନ୍ତୁଙ୍କର ରୂପ ନେଇ ଯୌନିକ ଲାଳସା ପୂରଣ କରିବେ। ବିଲକ୍ଷଣା ଗନ୍ଧର୍ବୀ ଅଛନ୍ତି, ମନରେ ସେଇ ଚିନ୍ତନ କୌଣସି ପାଇଁ ଆସିଛନ୍ତି। ହଠାତ୍ ସେଇ ସମୟରେ ପାତାଳପୁରରୁ ଜଣେ ଦୈତ୍ୟ ପହଞ୍ଚିଲେ। ତାଙ୍କ ନାଁ ହେଉଛନ୍ତି ଦୌସାଧ୍ୟ, ଦୌମାଧ୍ୟ। ଦୌମାଧ୍ୟ ଦୈତ୍ୟ ପହଞ୍ଚିଲେ, ବିଲକ୍ଷଣା ଗନ୍ଧର୍ବୀକି ଲକ୍ଷ୍ୟ କଲେ ଏବଂ ଜାଣିଗଲେ ଯେ ବିଲକ୍ଷଣା କାମାତୁରା ଅଛନ୍ତି। ସାଙ୍ଗେ ସାଙ୍ଗେ ଏଇ ଯେଉଁ ଦୌମାଧ୍ୟ ବାରାହା ରୂପ ବା ଘୁଷୁରୀ ରୂପ ଧରି ପକାଇଲେ, ଆମ ପୁରାଣରେ ଯାହା ବର୍ଣ୍ଣନା ଅଛି। ଏବଂ ବିଲକ୍ଷଣା ମଧ୍ୟ ଘୁଷୁରୀ ରୂପ ଧାରଣ କରି ରତିକ୍ରିୟାରେ ନିମଗ୍ନ ହେଲେ। ତାଙ୍କରି ପାଖରୁ ପୃଥିବୀ ପୃଷ୍ଠକୁ ଦୁର୍ମାଧ୍ୟ ଅସୁର ଗଳି ପଡ଼ିଲେ ଏବଂ ଏଇ ଦୁର୍ମୁଖ ଅସୁର ଗଳି ପଡ଼ିଲେ। କେମିତି ଗଳି ପଡ଼ିଲେ ନା ରୂପ ନେଇ ଗଳି ପଡ଼ିଲେ, ଅସୁରର ରୂପ ନେଇ ଗଳି ପଡ଼ିଲେ। ଏବଂ କିନ୍ତୁ ଗୋଟିଏ କଥା ତାଙ୍କ ଭିତରେ ରହିଲା, ସୁନ୍ଦର ଗୀତ ଗାଇଲେ। ଗୀତ ଗାଇକି ଏମିତି ବିମୋହିତ କରିଦେବେ ଯେ ତାଙ୍କ ସ୍ୱର ଏତେ ସୁନ୍ଦର ହେଲା ଯେ ତାଙ୍କ ସହିତ ଯୁଦ୍ଧ କରୁଥିବା ପ୍ରତିପକ୍ଷମାନେ ତାଙ୍କ ଗୀତରେ ମୁଗ୍ଧ ହୋଇ ତାଙ୍କ ସହିତ ଯୁଦ୍ଧ କରିପାରନ୍ତିନି, ସ୍ଥିର ହୋଇ ଠିଆ ହେଇଯାଆନ୍ତି, ତେଣୁ ସେ ଜିତିଯାଆନ୍ତି। ଯେତେବେଳେ ମହିଷାସୁରଙ୍କ ସହିତ ଦୁର୍ମୁଖ ଅସୁରର ମିଳନ ହେଲା, ଦେବୀ ଚିନ୍ତା କଲେ କେମିତି ମରାଯିବ ଆକୁ। ଦେବୀ ଚିନ୍ତା କଲେ ଇଏ ହେଉଛି ଗୀତ ପ୍ରିୟ। ସମସ୍ତ ଦେବତାମାନଙ୍କୁ ନିମନ୍ତ୍ରଣ ଦେଇ ମହେନ୍ଦ୍ରଗିରି ଆମର ବିନ୍ଧ୍ୟାଞ୍ଚଳରେ ବ୍ୟବସ୍ଥା କଲେ ଯେ ସମସ୍ତେ ଆମେ ବିନ୍ଧ୍ୟାଞ୍ଚଳରେ ଗୀତର ଆୟୋଜନ କର। ସମସ୍ତ ପ୍ରକାର ବାଜା ଇତ୍ୟାଦି ଇତ୍ୟାଦି ଆସିଲା, ଗୀତ ଚାଲିଲା। ଏ ଗୀତକୁ ଶୁଣିକିରି ଦୁର୍ମୁଖ ଅସୁର ସେଠି ପହଞ୍ଚିଲେ ଏବଂ ଗୀତ ଗାଇବା ଭିତରେ ଦୀପକ ରାଗରେ ମା ଗୀତଟିଏ ଗାଇଲେ। ଦୀପକ ରାଗ ମଧ୍ୟ ଦୁର୍ମାଧ୍ୟ ଅସୁରକୁ ବା ଦୁର୍ମୁଖ ଅସୁରକୁ ଜଣା, କିନ୍ତୁ ଅସୁରିଆ ବୁଦ୍ଧି ସେ ଗୀତ ଭିତରେ ଏକ ଅପଶବ୍ଦ ପ୍ରୟୋଗ କରିଦେଲା। ତେଣୁ ଏଇ ମୁହଁରେ ଅମୃତ ଅଛି, ଏଇ ମୁହଁରେ ବିଷ, ଯେମିତି ଏକ ଅପଶବ୍ଦ ପ୍ରୟୋଗ କରି ଦେଇଛନ୍ତି ଦୁର୍ମୁଖ, ଦେବୀ ସାଙ୍ଗେ ସାଙ୍ଗେ ତାଙ୍କ ଗଳାକୁ ଶୁଷ୍କ କରିବାକୁ ଲାଗିଲେ। ସିଏ ତ ଗୀତ ତ ତାଳଲୟରେ ଯିବ, ରାହା ଧରିକି ଗୀତ ଗାଇଛନ୍ତି, ଆଉ ରାହା ଦୁର୍ମୁଖ ଅସୁର ଫେରେଇ ପାରିଲାନି। ସେ ରାହା ଭିତରେ ଦୁର୍ମୁଖ ଅସୁରଙ୍କର ପ୍ରାଣ ଛାଡ଼ିଗଲା। ତେଣୁ ଏଇଠି ଗୋଟିଏ କଥା ଆମକୁ ଆସିଲା, ଏଇ ଯେଉଁ ମୁଖ ରହିଛନ୍ତି, ଏ ଯେଉଁ ମୁଖ ଏକ ଜଳା ରହିଛନ୍ତି, ନବଦ୍ୱାର ଭିତରେ ମୁଖ ମଧ୍ୟ ଏକ ଜଳା। ଏ ମୁଖକୁ ଆମକୁ କ'ଣ କରିବାକୁ ହେବ ନା ଶୋଧନ କରିବାକୁ। ମୁଖ ଯାହାର ଶୁଦ୍ଧ, ଭାଷା ଯାହାର ଶୁଦ୍ଧ, ଦେବତା ତାହା ପାଇଁ ପ୍ରଯୁଜ୍ୟ ହୁଅନ୍ତି। ତୁଣ୍ଡେ ନ କହ ଛଳ ଭାଷା, ଛଳନା ପ୍ରବଞ୍ଚନା ନ କର ଜିଜ୍ଞାସା, ନୀରବ ରହ ପ୍ରାୟ କାଳ ଅପେକ୍ଷାରେ, ପ୍ରକାଶ ନ କର ସତ୍ୱଗାଥା ମୂର୍ଖଙ୍କ ଠାରେ। ସୁଖାଦ୍ୟ ପ୍ରବେଶ କରାଅ ମୁଖ ଗହ୍ୱରରେ, ତୁମ ମୁଖେ ସଦା ରଟୁ ବିଭୁ ବିଭୂତି ପ୍ରଚାରେ। ଅତିଦୈବିକ ତାପ ତୁମ୍ଭ ମନେ ନ ଲାଗିବ, ନାରଦ ଋଷି ପରାଏ ସର୍ବସ୍ଥାନେ ଥିବ। ବ୍ୟାସ କହୁଛନ୍ତି, ହେ ଜନ୍ମଜୟ, ଏ ଯେଉଁ ମୁଖ, ଏ ମୁଖ ହିଁ ସମସ୍ତ ପ୍ରକାର ହିଂସା ସୃଷ୍ଟି କରିପାରେ, ଶାନ୍ତ ବି ସୃଷ୍ଟି କରିପାରେ। ତେଣୁ ମୁଖ ଗହ୍ୱରର ଯତ୍ନ ନିଅ। ମୁଖ ଗହ୍ୱରରେ କେବେ ଅସଭ୍ୟ ଅଶବ୍ଦ କୁହ ନାହିଁ ଏବଂ ମୁଖ ଗହ୍ୱରରେ କେବେ ଅଖାଦ୍ୟ ପ୍ରବେଶ କରାଅ ନାହିଁ। ଏହିପରି ଯେପରି ଦୁର୍ମୁଖ ଅସୁର ଗୀତରେ ଏକ ଅପଶବ୍ଦ ପ୍ରୟୋଗ କଲା, ତାର ପ୍ରାଣକୁ ଦେବୀ ହରଣ କରିବାରେ ସହଜ ହେଲା, ସେହିପରି ହେ ଭକ୍ତମଣ୍ଡଳୀ, ହେ ମନୁଷ୍ୟମାନେ, ଆମେ ଯେଉଁ ତାପରେ ଅଛି, ଆମେ ଯେଉଁ ଦୈବିକ ତାପରେ ଅଛି, ଏଥିରୁ ଉଦ୍ଧାରି ଯିବା ପାଇଁ ଆମ ମୁଖରୁ ସଦାସର୍ବଦା ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ଭଜନ, ଭଗବାନଙ୍କର ଜଣାନ, ଭଗବାନଙ୍କର ବନ୍ଦନ ସୃଷ୍ଟି ହେଉ। ଗୀତରେ ଗୋବିନ୍ଦ ରୁହନ୍ତୁ, ଗୀତ ଶୁଦ୍ଧ ହେବ ଏବଂ ଭଗବତୀ ଦୟା କରିବେ, ଆମ୍ଭେ ଏହି ଗୃହବନ୍ଧନରୁ ମୁକ୍ତ ହୋଇଯିବା। ଆସନ୍ତା ଥରକୁ ପୁଣି ଏକ ଅସୁରର କଥା ଆପଣମାନଙ୍କୁ ଶୁଣେଇବି। ଜୟ ଜଗନ୍ନାଥ, ଜୟ।